ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ତ୍ରୀର ଆତ୍ମହତ୍ୟା। ସ୍ୱାମୀ ଆଉ ପ୍ରେମିକା ମିଶି ଦେଉଥିଲେ ନିର୍ଯାତନା। ନିର୍ଯାତନା ସହି ନପାରି ବାପା ଘରେ କଲେ ଆତ୍ମହତ୍ୟା। ସୁସାଇଡ୍ ନୋଟ୍ରେ ସ୍ୱାମୀ ଆଉ ପ୍ରେମିକାଙ୍କ ନାଁ ଲେଖି ନ୍ୟାୟ ପାଇଁ କଲେ ନିବେଦନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅଞ୍ଚଳରେ। ଭବାନୀପାଟଣା ଧୋବାପଡ଼ାର ଜିତେନ୍ଦ୍ର ସେଠୀଙ୍କ ଝିଅ କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ଶ୍ୟାମଳ କୁମାର ବେହେରାଙ୍କୁ ରୀତିନୀତି ଅନୁଯାୟୀ 2023 ମସିହାରେ ବିବାହ କରିଥିଲେ। ଶ୍ୟାମଳଙ୍କ ଅନ୍ୟ ଝିଅ ସହ ସମ୍ପର୍କ ଥିବା ଜାଣିବା ପରେ ମହିଳା ଜଣକ ଭବାନୀପାଟଣା ବାପଘରକୁ ଚାଲି ଆସିଥିଲେ। ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଜିତେନ୍ଦ୍ର କୁମାର ସେଠୀ। ମୋର ଝିଅକେ ପୁରୁଷୋତ୍ତମ ବେହେରାର ଶ୍ୟାମଳ କୁମାର ବେହେରା ବୋଲି ଝିଅକେ ବିବାହ ଦେଇଥିଲି। ସେ ମୋର ଝିଅକେ ମାନସିକ ଟର୍ଚର କଲା, ପୁରା ମେଣ୍ଟାଲି ହାରାସମେଣ୍ଟ କଲା, ସବୁ ଏଇଟା କଲା। ତାପରେ ମୋର ଝିଅ ଏଇଟା ହେଲା, ତାର ପୁଅ ଗୋଟେ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରହିଥିବାରୁ ସେ ନେଇ ମୋର ଝିଅ ତା ମଝିରେ ତାର ସେ ଝିଅ ମୋର ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲା। ତାର ଫଟୋ ଏଇଟା ସବୁ ଇଏ କଲା ଯୋଗୁଁ ମୋର ଝିଅ ସହି ନାଇଁ ପାରିଲା, ଆତ୍ମହତ୍ୟା କରି ବାଧ୍ୟ ଗଲା। କିଛି କଲାନି, ସବୁ ଭଲ ଅଛି ବୋଲି କହିଲା। ହେଲେ କ'ଣ କରିବି? ତାପରେ ପରେ ପରେ ଜାଣିଲି ଯେ ମୁଁ ମୋ ଶ୍ୱଶୁର ଘର ଯାଇଥିଲି। ଏଇଟା ପରଦିନ ଯାଇଥିଲି। ଯାଇଥିଲା ପରେ ଶୁଣିଲି। ଶୁଣିଲା ପରେ ଏତେ ମଜାକରେ ଏଇଟା ଗୋଟେ କବାଟ ଦେଇছে ବୋଲି ଦେଖିଲା, ଆସିଲା ବେଳକୁ ସତରେ ସୁସାଇଡ଼ ନୋଟ୍ ଦେଇକରି ବେଲେ ଅଙ୍କ ସହିତ ଲିଫ୍ଟ ଅଛି, ମୁଇଁ "I want justice" ବୋଲିକରି ସେ ଗୋଟେ ନୋଟ୍ ଲେଖିକରି ଦେଇଛି। ତା ପାଇଁ ଏଇଟା ରିମିକା ପଞ୍ଚାୟତ, ରିମିକା ତ ପଞ୍ଚାୟତ ଜାଣିନି, ଏଇଟା ବାରଖମା ପଞ୍ଚାୟତ ହେଇପାରେ, ମୁଁ ତ ଜାଣିନି।
କେନ୍ ଗାଁରେ ବାହା ଦେଇଥିଲେ?
Baliguda sub division.
Suicide ନୋଟ୍ରେ କାଣା?
ବେଲେ "I want justice", ଆପଣଙ୍କ ଦେଖା ଜଷ୍ଟିସ୍।
ଆଜ୍ଞା, ଆପଣଙ୍କ ନାଁ?
ମହିଳା ମାଧୁରୀ ସେଠୀ।
ଏଇ ଯେନ୍
ଧୋବାପଡ଼ା, ହଁ, ତାଙ୍କର ବଡ଼ମା ଇଏ।
ଘଟଣାଟା କାଣା ହେଲା?
ଘଟଣାଟା ଆଜ୍ଞା, ଆମର ବେଲେ ଜେଣ୍ଟସ୍ ପିଲା କିଏ ନେଇଥିଲେ, ଲେଡ଼ିସ୍ ମାନେ ବି ଯାହା ରନ୍ଧାବଢ଼ା ସେ କରିଥିଲେ। ତ ତାର ମା ବାପା ସବୁ ଗାଁ ଯାଇଥିଲେ, ସେ ତାଙ୍କର ମାମୁଁ ଘରକେ ଯାଇଥିଲେ, ତାଙ୍କର କିଛି କାମ ପଡ଼ଲାକେ ଯାଇଥିଲେ। ତ ସେ ଜଣେ ଥିଲା ଯେ ଆଜ୍ଞା, ସେ ନିକେ ବୋଲେ ତାଙ୍କର ବଡ଼ମା କାକି ମାନେ ଏକା ଖାଇବା କାଜେ ଡାକିଗଲେ। କବାଟ ପିଟଲେ, ଡାକିଗଲେ, ଖୋଲିଲେ, କବାଟ ବି ନାଇଁ ଖୋଲି। ହଁ, ଟୁକେଲ ଖୋଲା ଚାଲିছে, ହେନ୍ତା ତ ସବୁଦିନ ଶୋଇଥିସି, ଶୋଇଥିବ ବେଲେ। ତାପରେ ପାଣି ଆସିଲା, ପାଣି ଆସିଲା କେ ଡାକିଗଲେ କି ଗାଧବା କାଜେ ଡାକିଗଲେ। ତାପରେ ଡାକିଗଲା ବି ନାଇଁ ଖୋଲିଲେ। ତାପରେ ଆମର ଆଜ୍ଞା ଏକା ମୁଇଁ ଫୋନ୍ କଲି, ଆର୍ କେନ୍ତା ଆର୍ ଆମର ସ୍ନେହା କବାଟ ନାଇଁ ଖୋଲବା କହିଲା କେନିକେ ତାର ବାପାକେ ଫୋନ୍ କଲେ। ତାର ବାପା ଫୋନ୍ କଲା କେନିକେ ଏଇଟା କହିଲେ କି ଆର୍ କାଁ ହେଲା ଯେନେ କବାଟ ଖୋଲବା, ଫୋନ୍ ଦେଇଦିଅ କଥା ବୋଲେ। କବାଟ ପିଟଲୁ ବି ନାଇଁ ଖୋଲିଲେ। ତାପରେ ଲାଷ୍ଟ କାଁ ହେଲା ଯେନ୍ତା କରି ଖୋଲବାର ବେଲ ତ କବାଟକେ ଜୋରସେ ପିଟଲୁ। ତାପରେ ତାଙ୍କ ଘରେ କହିଲେ କି ନାଇଁ, କବାଟକେ ତୋଡ଼ି ଦିଅ ବୋଲେ। ତୋଡ଼ି ଦେଲା, ଦେଖିଲା ବେଲେ ତ ଝୁଲୁଥିଲେ। ଆରୁ ଝୁଲୁଥିଲା କି ଆଜ୍ଞା ଆଉ କିଛି ବଞ୍ଚିଥିବେ ବୋଲିକରି ତାଙ୍କେ କାଢ଼ଲୁ। ଦେଖିଲା ବେଲେ କିଛି ସେ ନାଇଁ ଥାଇ, ପାଣି ପିଣା ପିଆଲୁ କିଛି ସେ ନାଇଁ ଥାଇ।
କାଣା ଏବେ କାଣା ଡାଉଟ୍ କରୁଛନ୍ ବୋଇଲେ?
ଆମେ କାଣା କି ଏତ୍କି ଡାଉଟ୍ କରୁଛୁ, ତାର ଝିଅ ଗୋଟେ ଲେଖି କରି ଦେଇଛେ, ଲେଖି ଦେଇଛେ ଯେ ତାର ହଜବେଣ୍ଡ ଦାୟୀ ଆର୍ ହଜବେଣ୍ଡ ସଙ୍ଗେ ତାର ଗୋଟେ କେନ୍ ରଖିତା ଅଛି, ସେ ଏକା ଦାୟୀ, ତାଙ୍କେ କିଛି ଶାସ୍ତି ଦିଆଯାଉ। ହଁ, ଉଚିତ ଶାସ୍ତି ଦିଆଯାଉ ତାକେ। ଆମେ ଏତ୍କି ଏକା ଚାହୁଁଛୁ, ଟୁକିଲ ସେ ତାର ହଜବେଣ୍ଡ କି ତା ଘର ଲୋକ ଉଚିତ ଶାସ୍ତି ଦିଆଯାଉ, ଯେ କି କାଲି କିଛି ଟର୍ଚର ନାଇଁ କରିପାରବେ। ଆଉ ମଝିରେ ପରେ ତାକେ ସେ ତାର ହଜବେଣ୍ଡ ଆର୍ ତାର ସେ ରଖିତା ତାକେ ପୁରା ଟର୍ଚର ବେଶୀ କରିଥିଲେ ପରେ। ସେଥିର୍ କାଜେ ଆମକେ ଆମର ଝିଅକେ ଉଚିତ ପୁରା ନ୍ୟାୟ ମିଲୁ, ତାକେ କିଛି ଫାଶୀ ବି ଦିଆଯାଉ, ହେନ୍ତା ଦରକାର ପଡୁଥିଲେ ଫାଶୀ ଦିଆଯାଉ।
ଆପଣ ଭାବୁଛନ୍ତି ଏଇଟା ହତ୍ୟା କରାଯାଇଛି?
ହଁ, ଏଇଟା ହତ୍ୟା କରେ, ତାର ଟର୍ଚର କରି କରି କେତେ ହତ୍ୟା, ସେ ତାର ଟର୍ଚର ହିଁ ତାର ମାଇଣ୍ଡ ପିଟା କରି କରି ସେ ଟର୍ଚର କରି କରି ଏକା ହେଇଛି।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।